ପୋଲିସର ନୀରବତା ନେଇ ଏସପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ଭଦ୍ରକ ଜିଲ୍ଲାରେ ପୋଲିସ କେସ୍ ବୁଝୁନଥିବା ଅଭିଯୋଗ ହୋଇଛି। ଜନସାଧାରଣ ଥାନାରେ ଏତଲା ଦେଇ ଥାନାକୁ ଦୌଡ଼ି ଦୌଡ଼ି ନ୍ୟାୟ ପାଉନଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନାରେ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ପୁରୁଣା ବଜାର ମିରଯାପୁରରେ ଇମରାନ ଖାନଙ୍କ ଘରୋଇ କଳିକୁ ନେଇ ଗଣ୍ଡଗୋଳ ହୋଇଥିଲା। ତାଙ୍କର ସ୍ତ୍ରୀ ରିହାନା ବିବିଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା। ସେହି ଘଟଣାକୁ ନେଇ ଆଜକୁ 10 ଦିନ ହେବ ପୁରୁଣା ବଜାର ପୋଲିସ ଏଏସ୍ଆଇ ଗୌରାଙ୍ଗ ଆଇଚଙ୍କୁ ଅଭିଯୋଗ ଦେଇଥିଲେ ସ୍ୱାମୀ ଓ ସ୍ତ୍ରୀ। କିନ୍ତୁ ପୁରୁଣା ବଜାର ପୋଲିସ କେସ୍ ବୁଝିନଥିବା ଦେଖିବାକୁ ମିଳିଛି। ନ୍ୟାୟ ନ ପାଇ ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଭଦ୍ରକ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ ଓ ସ୍ତ୍ରୀ। ଦେଖିବାକୁ ବାକି ରହିଲା ପୁରୁଣା ବଜାର ପୋଲିସ ଏଏସ୍ଆଇ ଓ ଏସପି କି ପ୍ରକାର ନ୍ୟାୟ ପ୍ରଦାନ କରୁଛନ୍ତି।
ଆମ ବଡ଼ ଭାଇ ଆଉ ସାନ ଭାଇ ଆଉ ଦୁଇଟା ସାନ ଭାଇ, ଗୋଟେ ବଡ଼ ଭାଇ ଆଉ ଗୋଟେ ଭାଇ ବୋହୂ ମୋତେ ଆସିକି ମାରିଲେ, ମାରିକି ମୋ ଫ୍ୟାମିଲି ମାରିଲେ। ସେ ଲାଲଜାନ ଖାନ ଆଉ ଗୋଟେ ହେଉଛି ଏହସାନ ଖାନ, ଗୋଟେ ରିଜୱାନ ଖାନ, ଜୟଦା ବିବି ମାରିକି ମୋତେ ଧମକଉଛନ୍ତି। ତାପରେ ମୋ ଗାଡ଼ି ନେଇଯାଇଛନ୍ତି। ମୁଁ ଆଇଚ ସାର୍ ପାଖରେ କେସ୍ ଦେଇଥିଲି, 10 ଦିନ ହେଇଗଲା, ମୋତେ ଘର ବାହାରୁନି। ତାପରେ ଆଇଚ ସାର୍ କିଛି ବୁଝିଲେନି। ତାପରେ ମୋର ଗାଡ଼ି ନେଇଗଲେ, ମୁଁ କାମ ଦାମକୁ ଯାଇପାରୁନି, କେହି କିଛି ବୁଝିଲେନି। ତାପରେ ମୁଁ ଏସପି ପାଖକୁ ଆସିଛି ମୋର ନ୍ୟାୟ ମାଗିବା ପାଇଁ।
घटना मारा पीटा करीन, घर से रहने देनी, घर में मारा पीटा करीन, रोजा रखिन थे जाके थाना में।
कौन के रिश्ते?
दियोर मेरा देड़सुर।
कौन नाम क्या है?
लालजान खान, एहसान खान, रिजवान खान, जयदा बीबी।
इसके लिए थाने में एफआईआर की?
थाने में एफआईआर दिया, अभी तक थाना वाला कुछ ही बूझिस नहीं। 10 दिन हो गए अभी।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।